ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚ୍ଚିଦାନନ୍ଦ ଦୁଃଖ ନିବାରକ ସୁଖଦାତା ପ୍ରଭୁ, ଆପଣ ହେଉଛନ୍ତି ମୋ ଜୀବନର ସର୍ବଶ୍ରେଷ୍ଠ ବରଣ୍ୟ। ସେଇ ବରଣର ଯୋଗ୍ୟ ଆପଣ, ଆପଣଙ୍କର ସେଇ ଭର୍ଗ ଶକ୍ତିକୁ ମୋ ଜୀବନରେ ଧାରଣ କରୁଛି। ହେ ପ୍ରଭୁ, ଆପଣ ଆମର ବୁଦ୍ଧିକୁ ଅଶୁଭ କାର୍ଯ୍ୟରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପ୍ରେରିତ କରିବା ପାଇଁ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ, ଅଭିଭାବିକା ବା ପିତାମାତାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଆମେ ଯେଉଁ ଆଲୋଚନା ଆରମ୍ଭ କରୁଛୁ, ଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଦେଶର ଭବିଷ୍ୟତମାନଙ୍କୁ କିପରି ସର୍ବବିଧ ସବୁ ଗୁଣରେ ଦୋଷ ଦୂର କରି ତାଙ୍କୁ ନିର୍ଦ୍ଦୋଷ ଭାବରେ, ଅର୍ଥ ଅନ୍ୟ କୌଣସି ବିକାର ନ ରହି ନିର୍ବିକାର ଚିତ୍ତରେ ସେମାନେ ଯେମିତି ଜୀବନ ନିର୍ବାହ କରିବେ, ସମାଜରେ ଯେଉଁ ଯେଉଁ ପଦବୀ ଭିତରେ ସେ ରହିଲେ ବି, ସେ ଭବିଷ୍ୟତରେ ଚିକିତ୍ସକ ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସବୁ କ୍ଷେତ୍ରରେ ସମାଜର କାମ କରିବା ପାଇଁ, ଅନ୍ତତଃ ପକ୍ଷେ ରାଷ୍ଟ୍ରର କାମ କରିବା ପାଇଁ ଏକ ଚିନ୍ତନ ନିଅନ୍ତୁ। ପ୍ରାୟ ବ୍ୟକ୍ତି ଅନେକ ସମୟରେ ଯେତେବେଳେ ବାଳକ ବାଳିକା ଥାଆନ୍ତି, ଯେତେବେଳେ ଛାତ୍ରଛାତ୍ରୀ ଥାଆନ୍ତି, ସେହି ଅବସ୍ଥାରେ ଅନେକ ପ୍ରତିଜ୍ଞା କରନ୍ତି। ଆପଣ ଜାଣିଥିବେ, ଅନେକ ସମୟରେ ପିଲାମାନଙ୍କୁ କୁହାଯାଏ, ତୁମ ଜୀବନର ଲକ୍ଷ୍ୟ କ'ଣ? ସେତେବେଳେ ପିଲାମାନେ ସମସ୍ତେ କୁହନ୍ତି, ଆମେ ଚିକିତ୍ସକ ହେବୁ। ଯଦି ଶିକ୍ଷକ ପଚାରିଲେ, ଚିକିତ୍ସକ ହେଲେ କେମିତି କ'ଣ କରିବ? ନା, ଚିକିତ୍ସକ ହେଲେ ଆମେ ବିନା ପଇସାରେ ଲୋକଙ୍କର ସ୍ୱାସ୍ଥ୍ୟର ସେବା କରିବୁ, ତାଙ୍କ ପାଖରୁ ପଇସା ନେବୁନି। ଯେତେବେଳେ ଛାତ୍ରଛାତ୍ରୀ ଅବସ୍ଥାରେ ସଂକଳ୍ପ କରନ୍ତି। କିନ୍ତୁ ଯେତେବେଳେ ଗୃହସ୍ଥ ଜୀବନକୁ ଯାଆନ୍ତି, ପ୍ରକୃତ ପ୍ରଶାସନିକ କ୍ଷେତ୍ରରେ ପ୍ରବେଶ କରନ୍ତି, ସେତେବେଳେ ଏ ପ୍ରତିଜ୍ଞା ଗୁଡ଼ିକ ସେ ଭୁଲି ଯାଆନ୍ତି। ତାହେଲେ ମୂଳ କାରଣ ହେଉଛି ସେମାନଙ୍କୁ ପାରିବାରିକ ସଂସ୍କାର ବା ପିତାମାତାଙ୍କର ସଂସ୍କାର ପଡ଼ୁନାହିଁ। ଆମର କହିବାର କଥା ହେଉଛି, ଯେଉଁ ଅଭିଭାବକ ପିତାମାତାମାନେ ଏଠି ଅଛନ୍ତି, ନିରନ୍ତର ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ତିନିଟି ଜିନିଷ ଦରକାର: ନିରନ୍ତର, ଦୀର୍ଘକାଳ, ପୁଣି ସତ୍କାର ସହିତ। କୌଣସି କାର୍ଯ୍ୟକୁ ନିରନ୍ତର କରନ୍ତୁ, ଭାବନ୍ତୁ ନାହିଁ ଅଳ୍ପ କିଛି ଦିନ କରିସାରିଲା ପରେ ମୋର ସଫଳତା ମିଳିଗଲା, ଆଉ କରିବା ଦରକାର ନାହିଁ। ଜୀବନର ପ୍ରତି କ୍ଷେତ୍ରରେ ଅନେକ ଲୋକ ଆପଣଙ୍କୁ ପରାମର୍ଶ ଦେବେ, ଅନେକ ଲୋକ ଆପଣଙ୍କର କଥାକୁ ଗୋଟିଏ କ୍ଷେତ୍ରରେ ବୁଝିବେ ନାହିଁ। ତେଣୁ ନିରନ୍ତର ଉପଦେଶ ଦିଅନ୍ତୁ, ପୁଣି ଦୀର୍ଘକାଳ ପର୍ଯ୍ୟନ୍ତ କରନ୍ତୁ। ଅଳ୍ପ କରିସାରିଲା ପରେ ଭାବନ୍ତୁନି ସଫଳତା ମିଳିଲେ। ପୁଣି ସତ୍କାର ସହିତ, ସତ୍ ଉଦ୍ଦେଶ୍ୟରେ, ସତ୍ ଲୋକଙ୍କର ସହଯୋଗରେ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଏଭଳି ଏକ ଚିନ୍ତନ କରିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜ ହୃଦୟରୁ ଅଶୁଦ୍ଧ ବିଚାର ଗୁଡ଼ିକ ବାହାର କରିନାହାନ୍ତି, ଶୁଦ୍ଧ ବିଚାରର ପ୍ରବେଶ କରିବା କଷ୍ଟକର ହେବ। ଜଣେ ଅତ୍ୟନ୍ତ ଭଲ ବ୍ୟବସାୟୀଟିଏ, ବୈଶ୍ୟ ଲୋକଟିଏ, ନିରନ୍ତର ସେ ଈଶ୍ୱରଙ୍କର ପ୍ରାର୍ଥନା କରେ, ବ୍ୟବସାୟ ବାଣିଜ୍ୟ କରେ ଏବଂ ସବୁଠାରୁ ବଡ଼ କଥା ହେଉଛି କେବେ ଲୋକମାନଙ୍କୁ କୌଣସି ଅଶୁଦ୍ଧ ପଦାର୍ଥ ଦେବାର ସଂକଳ୍ପ ସେ ମନକୁ ଆଣିନି। ଜୀବନରେ ଚିନ୍ତନ କରିଛି, ଲୋକଙ୍କୁ କେମିତି ଭଲ ଜିନିଷ ଲୋକ ପାଇବେ, ଲୋକମାନେ ଯେଉଁମାନେ ମୋ ଦ୍ୱାରା ନେଇ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଛନ୍ତି, ଅନ୍ତତଃ ପକ୍ଷେ ଶରୀରକୁ ରକ୍ଷା କରିବା ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭୋଜନ। ଭୋଜନଟି ଯଦି ସୁନ୍ଦର, ସୁସ୍ଥ ଏବଂ ଦ୍ୱିତୀୟ କଥା ହେଉଛି କୌଣସି ଅପମିଶ୍ରଣ ମୁକ୍ତ ହେଇଛି, ତାହେଲେ ସେ ଖାଦ୍ୟ ସବୁଠାରୁ ଶରୀର ପ୍ରତି ହିତକାରୀ। କାହିଁକିନା ଶରୀର ପାଇଁ ଯେଉଁଗୁଡ଼ିକ ହିତଭୁକ୍, ସେଇଭଳି ଖାଦ୍ୟ ସେ ଅନ୍ୟମାନଙ୍କୁ ଦେଉଥିଲା ଏବଂ ସବୁବେଳେ ଈଶ୍ୱର ବିଶ୍ୱାସ କରୁଥିଲା। ଈଶ୍ୱରଙ୍କ ବିଶ୍ୱାସରେ ଯେତେବେଳେ କରି ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ଅନ୍ତତଃ ପକ୍ଷେ ମୋ ଦ୍ୱାରା ଅନ୍ୟମାନେ ଯେମିତି କଷ୍ଟ ନ ପାଆନ୍ତୁ, ମୁଁ ଜୀବନରେ ଚେଷ୍ଟା କରିବି ଲୋକଙ୍କୁ ଶୁଦ୍ଧ ପଦାର୍ଥ ଦେବି, ଶୁଦ୍ଧ ପଦାର୍ଥର ଆମଦାନୀ କରିବି ଏବଂ ମୋ ଦ୍ୱାରା ଯେତିକି ସମ୍ଭବ ପରିବାର ଚଳାଇବା ପାଇଁ ଯେତିକି ଲାଭ ବା ଯେତିକି ଅର୍ଥ ନେଲେ ମୋ ପରିବାର ପ୍ରତିପୋଷଣ ହୋଇପାରିବେ, ଦୋକାନଟି ସୁରୁଖୁରୁରେ ଚାଲିବ, ମୁଁ ସେଇଭଳି ଭାବରେ ମାତ୍ର ଲାଭ ନେବି। ଅତ୍ୟଧିକ ଲାଭ ନେଇ କୌଣସି ଗ୍ରାହକଙ୍କୁ କଷ୍ଟ ଦେବା ସହିତ ଅନ୍ୟମାନଙ୍କ ପାଖରେ ମଧ୍ୟ ସମାଲୋଚିତ ହେବିନି। ସେଥିପାଇଁ ସେ ବାରମ୍ବାର ଲକ୍ଷ୍ୟ କରୁଥିଲା। କିନ୍ତୁ ସେ ଈଶ୍ୱର ବିଶ୍ୱାସ ଥିଲା। ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠେ, ସ୍ନାନ ଶୌଚାଦି କାର୍ଯ୍ୟ ସରିଲା ପରେ ଈଶ୍ୱର ଭଜନ ଘଣ୍ଟା ଘଣ୍ଟା କରେ, ପ୍ରାର୍ଥନା କରେ, ଭଜନ କରେ। କିନ୍ତୁ ବଡ଼ କଥା ହେଉଛି, ତା ଭିତରେ ଗୋଟେ ବଡ଼ ଲକ୍ଷ୍ୟ ହେଉଛି, ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ମୁଁ ଏତେ ପ୍ରାର୍ଥନା କରୁଛି, ମୋତେ ଆପଣ ଟିକେ ଦର୍ଶନ ଦେଉନାହାନ୍ତି। ଅନେକ ଲୋକ ଭାବନ୍ତି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ ପାଗଳ। ଦର୍ଶନ, ଈଶ୍ୱରଙ୍କୁ ଜାଣନ୍ତୁ, ଅନୁଭବ କରନ୍ତୁ। ଈଶ୍ୱର ଦେଖିଲା ବେଳେ ଆମ ଆଖି ବନ୍ଦ ହେବାର ମୂଳ କାରଣ ହେଉଛି ଈଶ୍ୱର ଦର୍ଶନ ନୁହେଁ, ଈଶ୍ୱରଙ୍କୁ ଅନୁଭବ କରାଯାଏ ହୃଦୟ କନ୍ଦର ଭିତରେ। ସେଥିପାଇଁ ତ ଗୀତାରେ କୁହାଯାଇଛି ନା, ଈଶ୍ୱର ସର୍ବଭୂତାନାମ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନାମ ଯନ୍ତ୍ରାରୂଢ଼େନ ମାୟା। ଈଶ୍ୱର ସମସ୍ତଙ୍କର ହୃଦୟ ଦେଶରେ ଅଛି। ଅନେକ ଲୋକ ପଚାରନ୍ତି, ଈଶ୍ୱର ହୃଦୟରେ ଅଛି ବୋଲି ପ୍ରମାଣ କ'ଣ? ନା, ଯେତେବେଳେ ଆପଣ ପରିବାରରେ ପରିଚିତ କରନ୍ତି, ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ, ଘର ଦ୍ୱାରର ପରିଚୟ କରନ୍ତି, ସେତେବେଳେ କ'ଣ କରନ୍ତି? ଇଏ ପୁଅ ମୋର, ଇଏ ଘର ମୋର, ଏଇ ଯେଉଁ ଦେଖୁନ ସମ୍ପତ୍ତି ସବୁ ମୋ ସମ୍ପତ୍ତି। ମୋ ବା ମୋର ଶବ୍ଦ କହିଲା ବେଳେ ହାତ ଯେଉଁଠିକି ଯାଏ, ଈଶ୍ୱରଙ୍କର ସତ୍ତା ସେଇଠି ଅଛି। ସେଥିପାଇଁ ହୃଦୟ ମନ୍ଦିରରେ ଈଶ୍ୱର ଯେହେତୁ ଅଛନ୍ତି, ହୃଦୟ ଭିତରେ ଆମେ ଯେତେଦିନ ପର୍ଯ୍ୟନ୍ତ ହୃଦୟରେ ଈଶ୍ୱରଙ୍କୁ ଖୋଜି ନାହାନ୍ତି, ସଂସାରର ସବୁଠି ଖୋଜିଲେ ମଧ୍ୟ ଈଶ୍ୱରଙ୍କୁ ପାଇବାର ସ୍ଥାନ ହେଉଛି କେବଳ ହୃଦୟ। ଅନ୍ୟଠି ଆମେ ଦର୍ଶନ କରିବା, କିନ୍ତୁ ଚିନ୍ତନ କରିବା ଈଶ୍ୱରଙ୍କୁ ହୃଦୟରେ। ସେଥିପାଇଁ ବ୍ୟକ୍ତିଟି, ଏଇ ଯେଉଁ ବୈଶ୍ୟ ଜଣକ ପ୍ରତିଦିନ ପ୍ରାର୍ଥନା କରେ। ପ୍ରତିଦିନ ପ୍ରାର୍ଥନା କରି କହେ, ପ୍ରଭୁ, ଘଣ୍ଟା ଘଣ୍ଟା ମୁଁ ଆପଣଙ୍କର ଭଜନ କରୁଛି, ପ୍ରାର୍ଥନା କରୁଛି, ଆପଣ ମୋତେ ଟିକେ ଅନ୍ତତଃ ପକ୍ଷେ ସ୍ୱଚକ୍ଷୁରେ ଦର୍ଶନ ଦେଲେ ମୋ ଜୀବନ ମୁକ୍ତି ହେଇଯାଆନ୍ତା, ମୁଁ ଧନ୍ୟ ହେଇଯାଆନ୍ତି। ପ୍ରତିଦିନ ପ୍ରାର୍ଥନା କରିବା ସହିତ ସବୁବେଳେ ପ୍ରଣାମ କଲାବେଳେ ଗୋଟିଏ କଥା କୁହେ। ମନୁଷ୍ୟ ଭଜନ କରେ, ପ୍ରାର୍ଥନା କରେ, ଯେତେବେଳେ ଶେଷରେ ନମସ୍କାର କରେ, ସେ କହେ ଗୋଟେ କଥା, ପ୍ରଭୁ, ମୋର ଏଇଟା ମିଳିବା ଆବଶ୍ୟକ, ମୋତେ ଏଇଟା ଦିଅନ୍ତୁ। ଦୁନିଆରେ ଏପରି କୌଣସି ଭକ୍ତ ନାହିଁ, ଏପରି କୌଣସି ପ୍ରାର୍ଥନା କରୁଥିବା ବ୍ୟକ୍ତି ନାହିଁ ଯେ ଈଶ୍ୱରଙ୍କୁ ସର୍ବଦା ପ୍ରାର୍ଥନା କରି କହୁଛି, ପ୍ରଭୁ, ମୋର କିଛି ଦରକାର ନାହିଁ, ଆପଣ ଦରକାର। ବ୍ୟକ୍ତି ଯେଉଁଦିନ ବୁଝିବ ମୋର ପ୍ରଭୁଙ୍କ ଠାରୁ ଦରକାର ନାହିଁ, ପ୍ରଭୁ ଦରକାର, ଭଗବାନଙ୍କ ଠାରୁ ଦରକାର ନାହିଁ, ଭଗବାନ ଦରକାର, ସେଦିନ ଭଗବାନ ଆପଣଙ୍କ କଥା ବୁଝିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାଇ ମନ୍ଦିରରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋତେ ପୁଅ ଦେ, ମୋତେ ପୁଅକୁ ପାସ୍ କରେଇ ଦିଏ, ମୋତେ ପରୀକ୍ଷାରେ ମାନେ ମୋତେ କିଛି ମିଳୁ, ମୋ କେସ୍ରେ ଜିତିଯାଉ, ମାନେ ମୋ ଯେଉଁ କେସ୍ ମୋର ପଡ଼ିଶା ଘର କରିଛି ସେଥିରେ ମୋର ଯେମିତି ଜୟ ମିଳୁ, ମୋର ପଡ଼ିଶା ଘରର ପରାଜୟ ମିଳୁ, ମୋତେ ସମ୍ମାନ ମିଳୁ। ଯେତେଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ନିଜର ଇଚ୍ଛାଟା ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆପଣଙ୍କୁ କାହିଁକି ଦେବେ? ଥରେ ଆପଣ ବୁଝିଯାଆନ୍ତୁ, ଈଶ୍ୱର କାହାକୁ ମଗାଯାଏ ଭାଇ? ଯିଏ ଆଦୌ ମୋ ସମ୍ବନ୍ଧରେ ଜାଣିନାହାନ୍ତି, ତାଙ୍କୁ ମାଗିଲେ ବି ମୋର ଅନୁକୂଳ ପଦାର୍ଥ ମିଳିବ ନାହିଁ। ଆଉ ଯିଏ ମୋତେ ଜାଣିଛନ୍ତି, ତାଙ୍କୁ ମାଗିବି କାହିଁକି? ଧରନ୍ତୁ ଆପଣଙ୍କର ବନ୍ଧୁ ଜାଣନ୍ତି ଆପଣ ଜଣେ ମଧୁମେହ ରୋଗୀ। ଆପଣ ତାଙ୍କ ଘରକୁ ଗଲେ କେବେ ସେ ଚିନିଯୁକ୍ତ ଚାହା ଆପଣଙ୍କୁ ଦେବେନି, ସେ ଚିନି ନ ପକାଇଥିବା ଚାହା ଆଣିକି ଦେବେ। କାହିଁକି ନା ସେ ଜାଣିଛନ୍ତି ମୋର ବନ୍ଧୁ ମଧୁମେହ ରୋଗରେ ଆକ୍ରାନ୍ତ। ଠିକ୍ ସେମିତି ଭଗବାନ ଆମକୁ ତ ଜନ୍ମ ଜନ୍ମାନ୍ତରରୁ ଜାଣନ୍ତି ନା। ସେଥିପାଇଁ ବେଦର ମନ୍ତ୍ର ଆମେ କହୁଛୁ ନା, ଯୁଯୋଧି ଅସ୍ମତ ଜୁହୁରାଣ ମେନୁ ଭୂଇଷ୍ଟାନ୍ତେ ନମୋକ୍ତିଂ ବିଧେମ। ହେ ପ୍ରଭୁ, ଆପଣ ଜନ୍ମ ଜନ୍ମାନ୍ତରର ସବୁ କଥା ଜାଣନ୍ତି, ଆପଣଙ୍କୁ ପୁଣି ମାଗିବି କାହିଁକି? କିନ୍ତୁ ଏ ବୈଶ୍ୟ ଜଣକ ପ୍ରତ୍ୟେକ ଦିନ ଶେଷରେ ଯେତେବେଳେ ପ୍ରଣାମ କରେ, କହିଲେ, ପ୍ରଭୁ, ଆପଣଙ୍କ ଦୟାରୁ ଯାହା ହଉ ମୁଁ ଦାନ କରୁଛି, ପୁଣ୍ୟ କରୁଛି, ପରୋପକାର କରୁଛି, ପ୍ରତ୍ୟେକ ଲୋକଙ୍କୁ ଖାଇବା ପିଇବାକୁ ଦେଉଛି, ସଂକ୍ରାନ୍ତି ଦିନ ଲୋକମାନଙ୍କୁ ବସ୍ତ୍ର ଦାନ କରୁଛି, ପୂର୍ଣ୍ଣିମା ଦିନ ଲୋକମାନଙ୍କୁ ଭୋଜନ ଦେଉଛି, ଅମାବାସ୍ୟାରେ କୌଣସି ପିଲା ପାଠ ପଢ଼ୁନଥିଲେ ତାକୁ ପାଠ ପଢ଼ି ଦେଉଛି, ମାନେ ବିଭିନ୍ନ ତୀର୍ଥ ବାର ନକ୍ଷତ୍ରରେ ଯାହା କରିବା କଥା କରୁଛି। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ, ଆପଣ ଟିକେ ଯଦି ମୋତେ ଦର୍ଶନ ଦିଅନ୍ତେ, ମୋ ଜୀବନରେ ମୁକ୍ତି ହେଇଯାନ୍ତା। ଦେଖିଲା, ବାରମ୍ବାର ବାରମ୍ବାର ପ୍ରାର୍ଥନା କରିବା ସତ୍ତ୍ୱେ ବି ତାର ହୃଦୟ କନ୍ଦରକୁ ସେମିତି କିଛି ଉତ୍ତର ମିଳିଲାନି। ବେଳେବେଳେ ଆମେ ତାକୁ କହୁନା ଶୂନ୍ୟବାଣୀ ବୋଲି। ତାର ମୂଳ କଥା ହେଉଛି, ମନୁଷ୍ୟ ଯେଉଁ କଥାକୁ ଅଧିକ ଚିନ୍ତନ କରେ, ତାହା ତାହାର ସ୍ୱପ୍ନ ଦ୍ୱାରା ପ୍ରତିଫଳିତ ଅନେକ ସମୟରେ ହୁଏ। ଆମେ ଯେଉଁ ବେଳେବେଳେ ସ୍ୱପ୍ନ ଦେଖୁନେ, ଅନେକ ଚିନ୍ତନର ପ୍ରତିଫଳନ, ଆଉ ଅନେକ କଳ୍ପନା ବି ଆମ ଭିତରେ ଅଛି ନା। ଶେଷରେ ବହୁଦିନ ପ୍ରାର୍ଥନା କରିସାରିଲା ପରେ ଯେତେବେଳେ ଦେଖିଲା ଯେ ଆଉ ପ୍ରତ୍ୟକ୍ଷ ଦର୍ଶନ ନୁହେଁ, ପୁଣି ଅଭିମାନ କରି ପ୍ରଭୁଙ୍କୁ କହିଲା, ହେ ପ୍ରଭୁ, ମୁଁ ଜାଣିଲିଣି ଆପଣ ମୋତେ ଆଉ ସ୍ୱଚକ୍ଷୁରେ ଦର୍ଶନ ଦେବେ ନାହିଁ, କାରଣ ମୁଁ ଏ ଚର୍ମ ଚକ୍ଷୁରେ ଆପଣଙ୍କର ମହାନ ରୂପକୁ ଦର୍ଶନ କରିବି ଏକଥା କାହିଁ ମୋତେ ଆଉ ଆଶା ହେଉନାହିଁ। ଠିକ୍ ଅଛି ପ୍ରଭୁ, ଆପଣଙ୍କର ସେ ନିର୍ଦ୍ଦେଶକୁ, ଆପଣଙ୍କର ଆଦେଶକୁ ମୁଁ ସ୍ୱୀକାର କରିନେଉଛି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ପୁନଃ ଅନୁରୋଧ କରୁଛି, ଆପଣ ମୋତେ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତୁ ନ ଦିଅନ୍ତୁ, ଅନ୍ତତଃ ପକ୍ଷେ ଟିକେ ସ୍ୱପ୍ନରେ ନହେଲେ ଦର୍ଶନ ଦିଅନ୍ତୁ।
ଅନ୍ତତଃ ପକ୍ଷେ ମୁଁ ଜାଣୁଛି, ଆମେ ଯେତେବେଳେ ସ୍ୱପ୍ନ ଦେଖୁ ସେତେବେଳେ ବିନା ଇନ୍ଦ୍ରିୟରେ ସବୁ କାମ କରୁ। ଆଖି ନଥାଇ ଦେଖୁ, କର୍ଣ୍ଣ ନଥାଇ ଶୁଣୁ, ଜିହ୍ୱା ନଥାଇ ରସ ଆସ୍ୱାଦନ କରୁ ଏବଂ ସ୍ପର୍ଶ ଇନ୍ଦ୍ରିୟ, ଆମେ କୌଣସି ବାହ୍ୟ ପଦାର୍ଥ ନଥିଲେ ମଧ୍ୟ ସ୍ପର୍ଶ ଇନ୍ଦ୍ରିୟରେ ଗରମ ଥଣ୍ଡା ଏକୁ ଅନୁଭବ କରୁ। ନାସାରେ ସୁଗନ୍ଧ ଦୁର୍ଗନ୍ଧ ବି ଗ୍ରହଣ କରୁ, କିନ୍ତୁ ପ୍ରକୃତ ସେଠି ଇନ୍ଦ୍ରିୟ ନଥାଏ। ସ୍ୱପ୍ନରେ ଗୋଟେ ଆମେ କ'ଣ କରୁ? ଅତୀନ୍ଦ୍ରିୟ ଅବସ୍ଥାରେ ଥାଉ। ଇଏ ବୈଶ୍ୟଟି ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ତ ମୋର ପ୍ରଥମ ପ୍ରାର୍ଥନା କଲେ ନାହିଁ, ଆପଣଙ୍କ ନିୟମ ମାନି ମୁଁ ଦାନ କରୁଛି, ପୁଣ୍ୟ କରୁଛି, ପରୋପକାର କରୁଛି, ଲୋକଙ୍କୁ ଠକଉ ନାହିଁ। ମୁଁ ଜାଣିଛି ଅନ୍ୟ ଯେଉଁ ବ୍ୟବସାୟୀମାନେ ଠକାମି କରି ଚାଉଳରେ ବିଭିନ୍ନ ପ୍ରକାର ଗୋଡ଼ି ମିଶାଉଛନ୍ତି କିମ୍ବା ତେଲରେ ମୋବିଲ ମିଶାଉଛନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟରେ ଅପମିଶ୍ରଣ କରୁଛନ୍ତି, ସେମାନେ ସବୁ ବଡ଼ ବଡ଼ କୋଠା କରିକି ରହିଲେଣି। ଅନେକ ଲୋକ କହୁଛନ୍ତି ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର, ବୋଧହୁଏ ଆପଣଙ୍କୁ ଭକ୍ତି ଅଧିକ କରୁଛି ବୋଲି ମୋର ଏ ଅବସ୍ଥା। ତଥାପି ମୋର ଦୁଃଖ ନାହିଁ ଆଜ୍ଞା, ମୋ ଛୁଆମାନଙ୍କୁ ମୁଁ ଯେଉଁ ଭାତ ଡାଲି ଟିକେ ଦେଉଛି ଖାଇବାକୁ ସେଥିରେ ମୁଁ ବହୁତ ସନ୍ତୁଷ୍ଟ। ମୁଁ ଅନ୍ୟମାନଙ୍କ ଭଳିଆ 9 ତରକାରୀ 6 ଭଜା ଖୋଜୁନି, କିନ୍ତୁ ଗୋଟିଏ କଥା ତ ଏତିକି ଆଶା କରିବି, ଏତେ କଷ୍ଟରେ ଜୀବନର ସବୁ କଥା କରିସାରିଲା ପରେ ଆପଣଙ୍କ ଦର୍ଶନ ଯଦି ନ ମିଳିବ ତାହେଲେ ଏତେ କଷ୍ଟରେ ଏତେ ପୁଣ୍ୟ ଏତେ କଠିନ ତପସ୍ୟା କରିବାର ମାନେ କ'ଣ? କିନ୍ତୁ ସବୁ କରୁଛି, ମନରେ ଗୋଟିଏ ଆଶା ରହୁଛି ଯେ ମୁଁ ଈଶ୍ୱରଙ୍କୁ ଏଇ ଯେଉଁ କାର୍ଯ୍ୟ କରୁଛି ଈଶ୍ୱର ଏଥିରେ ସନ୍ତୁଷ୍ଟ ହେଉଥିବେ। ବନ୍ଧୁ, କୌଣସି କାମନା ରଖି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଈଶ୍ୱର କେବେ ଆପଣଙ୍କର କାମନା ପୂର୍ଣ୍ଣ କରିବେ ନାହିଁ। ଭଲରେ ବୁଝନ୍ତୁ, କାରଣ ଈଶ୍ୱର ଆପଣଙ୍କର କାମନା ପୂରଣ କରିବା ପାଇଁ ନାହାନ୍ତି। ସର୍ବଦା ଗୋଟିଏ କଥା ବୁଝନ୍ତୁ, ଯାହା ଆପଣଙ୍କ ପାଇଁ ହିତକର, ଯାହା ଆପଣଙ୍କ ପାଇଁ ମଙ୍ଗଳମୟ, ତାହା ହିଁ ଈଶ୍ୱର ଦିଅନ୍ତି। ଆପଣଙ୍କ ଦେହରେ କୃମି ହେଇଛି, ଆମ ବାପା ମାଆମାନଙ୍କୁ ପଚାରିବା, ଆପଣଙ୍କ ପିଲା ଦେହରେ କୃମି ହେଇଛି, ଆପଣଙ୍କ ଛୁଆ ମାଆର ପଣତ କାନି ଧରି ଟାଣି ଉଟାରି କାନ୍ଦି କାନ୍ଦି ଜିଦ୍ଦି କରି କହୁଛି ମୋତେ ମିଠା ଦିଅ ବୋଲି। ମା ଯେତେ ପ୍ରକାର ଭୁଲେଇବ ସିନା, କିନ୍ତୁ ମିଠା ଦେବନି। କାହିଁକି ନା ମିଠା ଦେଲେ ପିଲା ପେଟରେ ଥିବା କୃମି ଆହୁରି ଅଧିକ ବଢ଼ିବ, ରାତିରେ ସେ ନିଜେ ଶୋଇପାରିବନି କି ମୋତେ ଶୁଆଇ ଦେବନି। ଯଦି ଆପଣ ମା ବାପା ହେଇ ପିଲା ମାଗୁଥିବା କଥାଟାକୁ ଦେଉନାହାନ୍ତି, କାହିଁକି ନା ପିଲା ପାଇଁ ଏଇଟା ଅହିତ ହେବ। ହଁ, ପିଲା ପାଇଁ ଯେଉଁଟା ହିତକର ମାଗିଲା ବେଳେ ଆପଣ ସାଙ୍ଗେ ସାଙ୍ଗେ ଦେଇଦେଉଛନ୍ତି। ପିଲାଟା ଯେଉଁଦିନ କଲମ ମାଗୁଛି, ପିଲାଟା ଯେଉଁଦିନ ଖାତା ମାଗୁଛି, ଆପଣ ଦେଉଛନ୍ତି ନା ନାହିଁ? କିନ୍ତୁ କୃମି ହେଇଥିଲେ ମିଠା କାହିଁ ଦେଲେନି? ନା କୃମି ହେଇଥିବା ଲୋକକୁ, ପିଲାକୁ ଯଦି ମିଠା ଦିଆଯିବ ତାହେଲେ ରୋଗ ଅଧିକ ବଢ଼ିଯିବ, ସେ ବି ନିଜେ କଷ୍ଟ ପାଇବ, ପରିବାର ଅନ୍ୟ ସଦସ୍ୟମାନଙ୍କୁ କଷ୍ଟ ଦେବ। ଯଦି ଆପଣ ମା ବାପା ହିସାବରେ ଏକଥା ଦେଉନାହାନ୍ତି, ଯେଉଁ ପ୍ରଭୁ ହେଉଛନ୍ତି ତ୍ୱମେବ ମାତା ଚ ପିତା ତମେ, ଆମ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସିଏ ଆମ କେମିତି ଆମେ ଯାହା ମାଗିବା ଦେଇଦେବେ? ସିଏ ଆମେ ଯାହା ମାଗିବା ଦେବେନି, ଆମ ପାଇଁ ଯେଉଁଟା ହିତକର ତାହା ହିଁ ଦେବେ। ଏଇ କଥା ବୁଝି ନାହାନ୍ତି ବୋଲି ଲୋକେ ମନ୍ଦିରରେ ଈଶ୍ୱରଙ୍କୁ ମାଗୁଛନ୍ତି। ଯେଉଁଦିନ ଈଶ୍ୱରଙ୍କୁ ନ ମାଗି ସେ ଈଶ୍ୱରଙ୍କ ଠାରୁ ନ ମାଗି ଈଶ୍ୱର ମାଗିବ, ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ଯାହା ଦେବେ ମୋ ପାଇଁ ତା ନିଶ୍ଚିତ ହିତକର ହେବ, ଆପଣଙ୍କର ଦୟା ଟିକେ ଆବଶ୍ୟକ। ଇଏ ବୈଶ୍ୟଟି ସେଇ କଥା କହୁଛି, କହିଲେ ପ୍ରଭୁ ଜୀବନ ସାରା ଆପଣଙ୍କର ନିୟମକୁ ଟିକିନିକି ମାନିଛି, ଭାଗବତରେ ପଢ଼ିଲି, ରାମାୟଣରେ ପଢ଼ିଲି, ମହାଭାରତରେ ପଢ଼ିଲି, ପରକୁ ଦାନ କଲେ ପୁଣ୍ୟ ହୁଏ। ପ୍ରତି ସଂକ୍ରାନ୍ତିରେ ମୋର ଯେତିକି ଶକ୍ତି ସାମର୍ଥ୍ୟ, ମୋ ଛୋଟିଆ ବ୍ୟବସାୟରୁ ମୁଁ ଯେତିକି ପଇସା ପାଉଛି ସେତିକି ନେଇ ଲୋକମାନଙ୍କୁ, ଦରିଦ୍ର ଲୋକମାନଙ୍କ ବସ୍ତିରେ ଭୋଜନ ଦେଉଛି। ମୁଁ ଜାଣିଛି ସ୍ଥାନ କାଳ ପାତ୍ରରେ ବିଭିନ୍ନ ପ୍ରକାର ପଦାର୍ଥ ଲୋକଙ୍କର ଆବଶ୍ୟକତା ମେଣ୍ଟେଇଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି, କାରଣ ଅନ୍ୟ ମୁହଁରେ ହସ ଦେଲେ ଭଗବାନ ତୁମକୁ ଆଶୀର୍ବାଦ ଦେବେ। ଏକଥା ଗ୍ରନ୍ଥରେ ପଢ଼ିଲି। ଅମାବାସ୍ୟା ଦିନ, ପୂର୍ଣ୍ଣିମା ଦିନ ଯେତିକି ପାରୁଛି ମୋ ଦ୍ୱାରା ଶକ୍ତି, କାହାକୁ ବସ୍ତ୍ରଟିଏ ଦେଉଛି, କାହାକୁ ପିଲାମାନେ ଯେ ପାଠ ପଢ଼ୁଛନ୍ତି ତାଙ୍କୁ ମଧ୍ୟ ଖାଇବା ପାଇଁ କି କିଛି ଦରକାର ପଡ଼ିଲେ ଖାତା କଲମ ଦେଉଛି, ଏସବୁ କଥା ତ କରୁଛି, ହେଲେ ଆପଣଙ୍କର ଦୟା, ଆପଣଙ୍କର ଦର୍ଶନ ମୋତେ ମିଳୁନାହିଁ କାହିଁକି? କ'ଣ ଆଉ କଲେ ହେବ? କ'ଣ ମୁଁ ତପସ୍ୟା କରିବାକୁ ଚେଷ୍ଟା କରୁଛି? ମନେ ମନେ ଭାବୁଛି, ଅହଙ୍କାର ମାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛି, ଘଣ୍ଟା ଘଣ୍ଟା ବସିକି ସ୍ତୁତି କରୁଛି, ଉପାସନା କରୁଛି, ଭଜନ ପଢ଼ୁଛି, ଗୀତାର 10ଟି ଶ୍ଲୋକ ପଢ଼ୁଛି କି ରାମାୟଣ ପଢ଼ୁଛି, ଯାହା ପଢ଼ୁଛି, ଏଥିରେ କାହିଁ ମୁଁ ଆପଣଙ୍କ ଦର୍ଶନ ପାଉନାହିଁ? ମନେ ମନେ ଭାବୁଛି ବୋଧେ ଅନ୍ୟମାନଙ୍କ ଠାରୁ ମୁଁ ଅଧିକ କାମ କରୁଛି। ଭଗବାନଙ୍କର କାମରେ କେବେ ଅହଙ୍କାର କରନା, କାରଣ ଭଗବାନ ତୁମକୁ ସମର୍ଥ ବୁଝିଛନ୍ତି ବୋଲି ତୁମ ଦ୍ୱାରା ଏତିକି କାମ କରିବାର ସୁଯୋଗ ଦେଇଛନ୍ତି। ଭଗବାନଙ୍କୁ ସର୍ବଦା କୃତଜ୍ଞତା ଜଣାଅ, ପ୍ରଭୁ ମୋତେ ଆପଣ ସମର୍ଥ ଭାବିଛନ୍ତି ବୋଲି ମୋ ଦ୍ୱାରା ଦିଖଣ୍ଡ ରୁଟି ଅନ୍ୟ ଜଣେ ଗରିବ ଲୋକକୁ ଦେବାକୁ ସୁବିଧା କରାଇଲେ। ହେ ପ୍ରଭୁ, ଏଇଭଳି ସୁଯୋଗ ମୋତେ ବାରମ୍ବାର ମିଳୁ। କେବେ କୁହନି ମୁଁ ଦେଲି ବୋଲି ଦୁଇ ଖଣ୍ଡ ରୁଟି। ସବୁବେଳେ କୁହ ଭଗବାନଙ୍କର ଦୟା ହେଲା ବୋଲି, ଭଗବାନ ମୋତେ ଉପଯୁକ୍ତ ପାତ୍ର ମାନିଲେ ବୋଲି ଅନ୍ତତଃ ପକ୍ଷେ ମୋ ଭିତରେ ସେତିକି କାର୍ଯ୍ୟ କରାଇବାର ପ୍ରେରଣା ଦେଲେ। ଏହାଦ୍ୱାରା ଭଗବାନଙ୍କ ପ୍ରତି ଭକ୍ତି ଅଧିକ ବଢ଼ିବ। କିନ୍ତୁ ଏ ବ୍ୟକ୍ତିଟି ବହୁତ ତପସ୍ୟା କରୁଛି, ଭକ୍ତି କରୁଛି, ପୂଜାପାଠ କରୁଛି, ହେଲେ ଗୋଟିଏ କଥା ତ ମୁଣ୍ଡରେ ରହିଛି, ଆଉ ଆପଣଙ୍କ ନିୟମ ମାନିଛି, ଦାନ ପୁଣ୍ୟ କରୁଛି, ପରୋପକାର କରୁଛି, ହେଲେ ଆପଣଙ୍କ ଦର୍ଶନ ମିଳୁନି କାହିଁକି? ଆପଣଙ୍କ ଦର୍ଶନ ମିଳିଗଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। କିନ୍ତୁ ତା ଭିତରେ ଗୋଟିଏ କଥା ସେ ଯେତେବେଳେ ଚିନ୍ତନ କରୁଛି ଯେ ମୁଁ ଆପଣଙ୍କ କାମ କରୁଛି, ମୋତେ ଆପଣ ପ୍ରଶଂସା କରନ୍ତୁ ବା ମୋତେ ଆପଣ ଧନ୍ୟବାଦ ଦିଅନ୍ତୁ, ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ। କାମ କରି ପ୍ରାର୍ଥନା କରନ୍ତୁ ନାହିଁ, କାରଣ ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବଜ୍ଞ, ସର୍ବଶକ୍ତିମାନ। ପରମାତ୍ମା ଯଦି ସର୍ବଜ୍ଞ, ସେ ଆପଣଙ୍କ ହୃଦୟରେ ଭାଷା ବି ପଢ଼ିପାରୁଛନ୍ତି। ସଂସାରର ଅନ୍ୟମାନେ ଆପଣଙ୍କର ଭାଷା ପଢ଼ନ୍ତି, ପରମାତ୍ମା ଏକ ହିଁ ହେଉଛନ୍ତି ଈଶ୍ୱର ଏକ, ଯିଏ ଆପଣଙ୍କର ଭାବକୁ ପଢ଼ନ୍ତି। ଭାବକୁ ପଢ଼ୁଥିବା ବ୍ୟକ୍ତିକୁ ଭାଷାରେ କାହିଁ କହୁଛ? ଆପଣ ତ ପ୍ରଥମେ ଭାବିଲା ବେଳକୁ ଈଶ୍ୱର ଜାଣିସାରିଲେଣି, ଆପଣ ତାଙ୍କୁ କ'ଣ ଲୁଚେଇବେ? ଇଏ ଯେଉଁ ବଣିକ ଲୋକ ଜଣିକ ବାରମ୍ବାର ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କ ନିୟମକୁ ଏତେ ସୁନ୍ଦର ମାନିବା ପରେ ମଧ୍ୟ ଆପଣ ମୋତେ ଅନ୍ତତଃ ପକ୍ଷେ ଯଦି ସ୍ୱରୂପରେ ଦର୍ଶନ ନ କଲେ ଅନ୍ତତଃ ପକ୍ଷେ ସ୍ୱପ୍ନରେ ଟିକେ ଦର୍ଶନ ଦିଅନ୍ତୁ। ଦିନେ ପ୍ରାର୍ଥନା କରୁଛି, ବଣିକଟି ପ୍ରାର୍ଥନା କରୁଛି, ଭାବିଲା ଆଉ ଟିକେ ଅଧିକ ପ୍ରାର୍ଥନା ବଢ଼େଇଦେବା। ଭଜନ ଯେଉଁଦିନ ଗୋଟିଏ କରୁଥିଲା ଦୁଇଟି ପ୍ରାର୍ଥନା କଲା, ଦୁଇଟି ଭଜନ ଆରମ୍ଭ କଲା। 108 ମନ୍ତ୍ର ଗାୟତ୍ରୀ ପଢ଼ୁଥିଲା କି ତ୍ର୍ୟମ୍ବକ ମନ୍ତ୍ର ମାନେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁଥିଲା, ସେ ମହାମୃତ୍ୟୁଞ୍ଜୟର ସଂଖ୍ୟାକୁ ଦ୍ୱିଗୁଣିତ କରିଦେଲା। 108 ପଢ଼ିବା ଜାଗାରେ ଅନ୍ତତଃ ପକ୍ଷେ 216 ପଢ଼ିବା, କିମ୍ବା 27 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର କି ଗାୟତ୍ରୀ ମନ୍ତ୍ର ପଢ଼ୁଥିଲା ତାକୁ 54 କରିଦେଲା। ଭାବିଲା ଆଉ ଟିକେ ସଂଖ୍ୟା ଅଧିକ କଲେ ବୋଧେ ଭଗବାନ ପ୍ରୀତ ହେବେ, ମୁଁ ବର୍ତ୍ତମାନ କମ୍ ସଂଖ୍ୟାରେ ପଢ଼ୁଛି ବୋଲି ବୋଧେ ଭଗବାନ ପ୍ରୀତ ହେଉନାହାନ୍ତି। ବନ୍ଧୁ ଟିକେ ଚିନ୍ତନ କରିବେ, ଭଗବାନ ସଂଖ୍ୟାକୁ ଗ୍ରହଣ କରନ୍ତି ନାହିଁ, ବରଂ ଭଗବାନ ସାଂଖ୍ୟକୁ ଗ୍ରହଣ କରନ୍ତି। ଗୀତାରେ ଗୋଟେ ସାଂଖ୍ୟ ଯୋଗ ଅଛି, ଜାଣିଥିବେ। ସାଂଖ୍ୟ ମାନେ ହେଉଛି ଜ୍ଞାନ। କେତେ ଜ୍ଞାନପୂର୍ବକ, କେତେ ଭକ୍ତିପୂର୍ବକ, କେତେ ତୁ ନିଷ୍ଠାର ସହିତ ମୋତେ ଭଜନ କରୁଛୁ, ତାହା ହିଁ ଭଗବାନ ଦେଖନ୍ତି। ଆପଣ କେତେ ଲମ୍ବା ପଢ଼ୁଛନ୍ତି ସେ କଥା ଦେଖନ୍ତି ନାହିଁ, କେତେ ଅଧିକ ପଢ଼ୁଛନ୍ତି ସେ କଥା ନୁହେଁ, ଅନ୍ତର ଭିତରେ ମୋ ପ୍ରତି କେତେ ଶ୍ରଦ୍ଧା ଅଛି ତାକୁ ଦେଖନ୍ତି। ଈଶ୍ୱର ଅନ୍ତର୍ଯାମୀ ଭାବରେ ଅନ୍ତରକୁ ଦେଖନ୍ତି ଏବଂ ଭାବଗ୍ରାହୀ ଭାବରେ ଭାବନାକୁ ନିଅନ୍ତି ଏବଂ ଚିନ୍ତାମଣି ଭାବରେ ଆପଣ ଚିନ୍ତା କଲା ଅର୍ଥ ଚିନ୍ତାମଣି ଭାବରେ ଜାଣନ୍ତି। ଯେ କରିବା ପୂର୍ବରୁ ଜାଣନ୍ତି, ତାଙ୍କୁ କରିକି କ'ଣ କହୁଛ, ମୁଁ କରିଲିଣି, ମୋତେ ଆପଣ ଫଳ ଦିଅନ୍ତୁ ବୋଲି। ହଠାତ୍ ଦିନେ ରାତିରେ ପ୍ରାର୍ଥନା କରି ଅଧିକ ମାତ୍ରାରେ ତପସ୍ୟା, ଘଣ୍ଟାଟେ ସାଧନା କରୁଥିଲା, ବର୍ତ୍ତମାନ 2 ଘଣ୍ଟା କରୁଛି। ଖୁବ୍ ଶୀଘ୍ର ବ୍ୟବସାୟ ବାଣିଜ୍ୟ ବନ୍ଦ କରିଦେଇ ଘରକୁ ଆସି ନିତ୍ୟକର୍ମ ସମାପ୍ତ କରି ଧବଳ ବସ୍ତ୍ର ପିନ୍ଧି ଯେମିତି ତାର ପୂଜାପାଠ କରିବା କଥା ଆସନରେ ବସି ଆରମ୍ଭ କଲା। 108 ପଢ଼ୁଥିଲା ଗାୟତ୍ରୀ ମନ୍ତ୍ର, ବର୍ତ୍ତମାନ 216 ପଢ଼ିଲା। କି 54 ପଢ଼ୁଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ବର୍ତ୍ତମାନ 108 ପଢ଼ିଲା। ଭଜନ କୀର୍ତ୍ତନ ଯାହା କରୁଥିଲା ତାର ସମୟ ବଢ଼େଇ ଦେଲା। ଯେତେବେଳେ ଅଧିକ ମାତ୍ରାରେ ଏ କାମ କଲା, କ୍ଳାନ୍ତ ହେଲା, ଭୋଜନ କରି ଶୋଇଛି। ଦିନେ ହଠାତ୍ ନିଦ୍ରାରେ ସ୍ୱପ୍ନରେ କେହି ଜଣେ ମହାତ୍ମା ମହାପୁରୁଷ ତାକୁ କହୁଛନ୍ତି, ସ୍ୱପ୍ନରେ ଦେଖୁଛି। ମୁଁ କହିଲି ନା, ସ୍ୱପ୍ନରେ ଆପଣଙ୍କର କର୍ଣ୍ଣ ଅର୍ଥ ଇନ୍ଦ୍ରିୟ ମୁଖ ଆଦି ନଥିଲେ ମଧ୍ୟ ଆପଣ ଶୁଣନ୍ତି, ଆଖି ନଥାଇ ଦେଖନ୍ତି। ଆଖି ତ ସେତେବେଳେ ବନ୍ଦ ଥାଏ, କର୍ଣ୍ଣ ତ ବନ୍ଦ ଥାଏ, କେମିତି ଦେଖନ୍ତିନି? ଆଉ ଜଣେ କହିଲେ ବି ଆପଣ ଶୁଣନ୍ତି। ଏଇଟା ଅବଚେତନ ମନରେ ଶୁଣାଯାଏ, କାହିଁକିନା ସ୍ୱପ୍ନରେ ଏଇଗୁଡ଼ିକ ହୁଏ। ଏ ସ୍ୱପ୍ନରେ ଦେଖୁଛି କେହି ଜଣେ ମହାତ୍ମା ମୋତେ କହୁଛନ୍ତି, କହିଲେ ମୁଁ ସବୁଦିନେ ତୋ ଘରକୁ ଆସୁଛି ତୋତେ ଦର୍ଶନ ଦେବା ପାଇଁ, ହେ ତୁ ଦର୍ଶନ କରିପାରୁନୁ। ଇଏ ସ୍ୱପ୍ନରେ ଉତ୍ତର ଦେଉଛି। କହିଲା କ'ଣ ଆଜ୍ଞା କହୁଛନ୍ତି ପ୍ରଭୁ, ଜୀବନରେ ସବୁଠାରୁ ଶ୍ରେଷ୍ଠ ଉଦ୍ଦେଶ୍ୟ ମୋର ଅଛି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ, ଆପଣ ମୋ ଦ୍ୱାର ମୁହଁକୁ ଆସୁଛନ୍ତି, ମୁଁ ଦର୍ଶନ କରୁନି। କହିଲେ ବାପା ମୁଁ ଯେତେବେଳେ ଆସିକି ଦେଖୁଛି ତୋ ହୃଦୟ ଭିତରେ ମୁଁ ପ୍ରବେଶ କରି ତୋତେ ଟିକେ ଦର୍ଶନ ଅନୁଭବ କରିବୁ ତ ମୋତେ ଜାଣିବୁ ଯେ ହଁ ପ୍ରକୃତ ଆସିଲି ବୋଲି। ମୁଁ ତ ହୃଦୟ ଭିତରୁ ଯାଇ ଦେଖିଲା ବେଳକୁ ଦେଖୁଛି ମୋ ପାଇଁ ସ୍ଥାନ କାହିଁ? କହିଲେ ମାନେ ମୋ ହୃଦୟରେ କ'ଣ ଆପଣଙ୍କ ରହିବା ପାଇଁ ସ୍ଥାନ ନାହିଁ? କ'ଣ ଆପଣ ଗୋଟେ ସ୍ଥାନ ବିଶେଷ ଜାଗା, ସ୍ଥାନ ବିଶେଷ ଯେ ଆପଣ ପାଇଁ ଆସନ ପଡ଼ିବ ବସିବେ ଆପଣ? ଆପଣ ବା ହେଉଛନ୍ତି ମହାନ ଶକ୍ତି, ଶକ୍ତି ପାଇଁ ଗୋଟେ କ'ଣ ସ୍ୱତନ୍ତ୍ର ସ୍ଥାନ କ'ଣ ଦରକାର? କହିଲା ଆରେ ତୋ ହୃଦୟ ଭିତରେ ତୁ ତ ଏତେ ଜିନିଷ ପୂର୍ଣ୍ଣ କରି ରଖିଛୁ, ଶୂନ୍ୟ କାହିଁ? କହିଲେ କ'ଣ ଆଜ୍ଞା ପୂର୍ଣ୍ଣ କରିଛି ମୁଁ? ମହାତ୍ମାଙ୍କୁ କହୁଛି, କହିଲା ମହାତ୍ମା କୁହନ୍ତୁ ଆଜ୍ଞା ମୁଁ କ'ଣ ପୂର୍ଣ୍ଣ କରିଛି? କହିଲେ ଆରେ ଆଜ୍ଞା ଦେଖ ବାପା, ତୋ ଅନ୍ତର ଭିତରେ ହିଂସା, ଦ୍ୱେଷ, ଅଭିମାନ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାରକୁ ତ ପୂର୍ଣ୍ଣ କରି ରଖିଛୁ।
ତୁ ହୃଦୟରେ କେଉଁ କୋଣରେ ଗୋଟେ ସିନା କେଉଁଠି ଶୂନ୍ୟ ହେଲେ ମୁଁ ପ୍ରବେଶ କରିବି। ମୁଁ ଯେଉଁଠି ଯାଇ ଦେଖିଲା ବେଳକୁ ତୋ ଭିତରେ ଖାଲି ପୂର୍ଣ୍ଣ ହୋଇଛି ଅହଙ୍କାର, ଗର୍ବ, ଅଭିମାନ। ମୁଁ ଦାନ କରୁଛି, ମୁଁ ପୁଣ୍ୟ କରୁଛି, ମୁଁ ପରୋପକାର କରୁଛି, ମୁଁ ସଂକ୍ରାନ୍ତିର ଲୋକଙ୍କୁ ଖାଇବାକୁ ଦେଉଛି, ଅମାବାସ୍ୟାରେ ଲୋକଙ୍କୁ ବସ୍ତ୍ର ବାଣ୍ଟୁଛି, ପୂର୍ଣ୍ଣିମା ଦିନ ଲୋକମାନଙ୍କୁ ଅଭାବ ପୂରଣ କରିବା ପାଇଁ ଚାଉଳ ଦେଉଛି। ତୁ ଖାଲି ଦାନ କରିବାର ଅଭିମାନରେ ବ୍ୟସ୍ତ। ତୋ ଭିତରେ ଦାନ କରିବାରେ ଏତେ ଅଭିମାନ ପୂର୍ଣ୍ଣ ଯେ ସ୍ଥାନ କାହିଁରେ ବାପା, କେଉଁଠି ପ୍ରବେଶ କରିବାକୁ ସ୍ଥାନ କାହିଁ? ତୁ ଯେଉଁଦିନ ଶୂନ୍ୟ ନ କରିବୁ ତାକୁ କେମିତି ମୁଁ ତୋ ଭିତରେ ଯିବି? ମୋତେ ବସିବା ପାଇଁ ତ ଜାଗାଟେ ଦରକାର। ଆପଣ ଦେଖିଥିବେ ଅନେକ ଲୋକମାନଙ୍କର ଘରକୁ ଆପଣ ଗଲେ ତାଙ୍କର ଚେୟାର ବେଞ୍ଚ ଗୁଡ଼ିକର ସବୁ ବିଭିନ୍ନ ପ୍ରକାର ଜିନିଷପତ୍ର ଥାଏ। ସେ ଆପଣଙ୍କୁ ଦେଖିଲେ କାଢ଼ନ୍ତି ଚେୟାର ବେଞ୍ଚରୁ ଆପଣଙ୍କୁ ବସେଇବା ପାଇଁ। ସେ କହିଲେ, ତୋ ଘର ଜାଗା ତ ତୁ ପୂର୍ଣ୍ଣ କରୁଛୁ, ମୁଁ ବସିବି କେଉଁଠି? କହିଲେ, ବାପା, ଭଗବାନଙ୍କୁ ପାଇବା ପାଇଁ ଅଭିମାନ ଦରକାର ନାହିଁ, ଅଭିଯୋଗ ଦରକାର ନାହିଁ, କେବଳ ଗୋଟିଏ ଜିନିଷ ହେଉଛି ସମର୍ପଣ ଦରକାର। ତୋ ପାଖରେ ସମର୍ପଣ ଅଛି, ହେଲେ ତୁ ଅହଙ୍କାର ପୂର୍ବକ ସମର୍ପଣ କରୁଛୁ। ତୁ ଯେଉଁଦିନ ଏଇ ଜିନିଷ ଗୁଡ଼ିକୁ ବାହାର କରିଦେବୁ, ତୋର ହୃଦୟକୁ ଶୂନ୍ୟ କରିଦେବୁ, ଶୂନ୍ୟ ଜାଗାରେ ତ ପୂର୍ଣ୍ଣ ହେବି ନା। ମୋର ତ କାମ ହେଉଛି ଯେଉଁଟା ଶୂନ୍ୟ ମୁଁ ତାକୁ ପୂର୍ଣ୍ଣ କରେ। ହଠାତ୍ ନିଦ ଭାଙ୍ଗିଗଲା ବଣିକର। କହିଲା, ପ୍ରଭୁ, ଆଜିଠାରୁ ପ୍ରତିଜ୍ଞା କରୁଛି, ଜୀବନରେ ଏପରି ଭୁଲ ମୁଁ କେବେ କରିବି ନାହିଁ। ସବୁବେଳେ କହିବି ଆପଣଙ୍କ ଦୟା ହେଇଥିଲା ବୋଲି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି, ଅନ୍ୟର ଆବଶ୍ୟକତା ପୂରଣ କରିପାରିଛି, ଆପଣ ମୋତେ ଉପଯୁକ୍ତ ପାତ୍ର ଭାବିଛନ୍ତି ବୋଲି ଏ କାମ କରିପାରିଛି। ପରଠାରୁ ସେଭଳି କାମ ଯେତେବେଳେ କଲା, ମନୁଷ୍ୟ ବି ତା ଭିତରୁ ଅହଙ୍କାର ଚାଲିଗଲା, ଅଭିମାନ ଚାଲିଗଲା, ଗର୍ବ ଚାଲିଗଲା। ଧୀରେ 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 ଶୂନ୍ୟ ହେବା ପରେ ଏକ ଅଦ୍ଭୁତ ଆନନ୍ଦ ଉପଲବ୍ଧି କଲା। ଆଉ ସେଇ ଈଶ୍ୱରୀୟ ଆନନ୍ଦ ଏପରି ଆନନ୍ଦ, ଯିଏ ଥରେ ଅନୁଭବ କରିଛି ସେ ହିଁ ଜାଣିଛି, କାରଣ ତାକୁ ବଚନରେ କହି ହୁଏ ନାହିଁ କିମ୍ବା ଅନ୍ୟକୁ ଭାବରେ ପ୍ରକାଶ କରି ହୁଏ ନାହିଁ। ସେଥିପାଇଁ ତ ଉପନିଷଦ ଲେଖିଛି, ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ସେ ଆନନ୍ଦରେ ଅଭିଭୂତ ହେଲା ଏବଂ ନିଜେ ଭଗବାନଙ୍କର ସେଇ ଶକ୍ତି ସାମର୍ଥ୍ୟକୁ ଅନୁଭବ କରି, ଆନନ୍ଦକୁ ଅନୁଭବ କରି ଜୀବନକୁ ମଧ୍ୟ ଆନନ୍ଦମୟ କଲା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବସ୍ତ୍ରରେ ମଇଳା ଥିଲେ ଯେପରି ରଙ୍ଗ ଲାଗେ ନା, ହୃଦୟରେ ଯଦି ଅଭିମାନ ଥିବ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ ନାହିଁ। ବସ୍ତ୍ରରୁ ମଇଳା ଗଲେ ରଙ୍ଗ ଲାଗେ, ହୃଦୟରୁ ଅଭିମାନ ଗଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଆସନ୍ତୁ ପ୍ରଥମେ ନିଜ ହୃଦୟରୁ ଅଭିମାନ ତ୍ୟାଗ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ପାଆନ୍ତୁ, ଜୀବନ ସଫଳ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।